ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ ୱେଲକମ୍ କରୁଛେ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଆଣ୍ଡ ଆଜି ଆମେ ତିନି ଜଣ ପୁରା ମାନେ ହିରୋ ଲେଖେନ୍, ମୁଇଁ ହିରୋ, ଏମାନେ ସବୁ ଜିରୋ ଲେଖେନ୍ ରେଡ଼ି ହେଇକରି। ଆପଣମାନେ ତ ଜାଣିଛନ୍ ଆଜି ହେଲା ମହାଳୟା, ତ ହେଥିଲାଗି ତିନି ହେବେ ବାହାରି କରି ଯାଉଛୁ ମା ସମଲେଶ୍ୱରୀଙ୍କ ନିକେ ଟିକେ ଦର୍ଶନ ନମୁ ତାଙ୍କର, କାଏଁ କି ଆଜି ଆମର ମା ଧବଳମୁଖୀ ହେଇଛନ୍। ତ ହେଥିଲାଗି ତାଙ୍କ ଦର୍ଶନ କର୍ମା ଆଉ ଆପଣକେ ବି ମାଙ୍କ ଦର୍ଶନ କରାମୁ। ତ ଚାଲୁନ୍, ଏବେ ଆମେ ରେଡ଼ି ହେଇସାରିଲୁନ, ମୋ ବସ୍ ଧର୍ମା, ସରି, ଆମ ବସ୍ ଧର୍ମା, ଆର୍ ଆମ ବସ୍ ଧରିକରି ଆମର୍ ସମଲେଶ୍ୱରୀ ମନ୍ଦିର ଯିମା। ଚାଲ, ଜୟ ମା ସମଲେଇ। ତ ଫାଇନାଲି ଆମେ ମୋ ବସ୍ରେ ବାହାରି କରି, ବହୁତ ଭିଡ଼ ଥିଲା। ଆମେ ଦୁଇଟା ଠିଆ ହେଇଛୁ, ଆଉ ଚୋର ଏକଲା ହିଁ ବସି ପଡ଼ିଛେ, ତାକେ ଜାଗା ମିଳିଯାଇଛେ ବୋଲି। ତ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲୁ ଆଉ ମନ୍ଦିର ବଢ଼ିଆ ସୁନ୍ଦର ସଜା ହେଇଛେ। ଦେଖୁନ୍ କେତେ ସୁନ୍ଦର ଦେଖା ସଜା ହେଇଛେ।
ଫାଇନାଲି
ଓଡ଼ିଶାର ଇଷ୍ଟ ଦେବୀ।
ବେଶ, ତ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ଆର୍ ସେନେ ଅଛନ୍ ଆମର ମା ସମଲେଶ୍ୱରୀ। ତ ଏବେ ଭିତରକେ ଯିମା। ତ ଏବେ କିଛି ମାଙ୍କର ମନ୍ଦିର ଏତ୍କି ସୁନ୍ଦର ଦେଖୁଛେ, ରାତିରେ ଲାଇଟ୍ ଶୋ ବି ହେଇପାରେ। ଲାଇଟ୍ ଶୋ ହେଲା ପରେ ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍ କେତ୍କି ଭିଡ଼ ଅଛେ, ଦେଖୁନ୍ ପୁରା ଭିଡ଼ ହଉଛନ୍। ଦେଖ, ଇଆଡ଼ୁ ଏନ୍ତା ଯାଉଛନ୍, ସିଆଡ଼ୁ କିନ୍ଦରୁଛନ୍, ସିଆଡ଼ୁ ଫେର ଦୌଡ଼ୁଛନ୍, ଇଆଡ଼ୁ ଏନ୍ତା ଯାଉଛନ୍।
ଏମିତି ବୁଲି ବୁଲି ମୋର ମୁଣ୍ଡଟା ବୁଲି।
ମାନେ ଭାବୁନ୍, ଆମେ ଆସିଥିଲୁ ଉଜ୍ଜଳରେ, ଆଉ ଏବେ ମାଙ୍କୁ ଦର୍ଶନ କରିବୁ, ମାନେ ଅନ୍ଧାର ହେଇଗଲାନ ବୋଇଲେ ଆପଣ ନିଜେ ଭାବି ପାରୁଥିବେ। ଆମର ସମଲେଇ ମାଙ୍କର ଲାଇଟ୍ ଶୋ ମୁଇଁ ଆପଣଙ୍କୁ ଦେଖାଉଛେ। ଭିଡ଼ିଓ, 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 ଭିଡ଼ିଓ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବନରେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ସ୍ନାନ। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର।
ଏଇଟା ଆମେ ସମଲେଶ୍ୱରୀ ମାଙ୍କର ପୁରା ମାନେ କେନ୍ତା ସେ ଆବିର୍ଭାବ ହେଇଥିଲେ ସେ ତାର କଥା କୁହା ହଉଛେ।
ଦେଖିଲେ ରାଜା ତାଙ୍କ କୁକୁରକୁ ବୁଲାଉଛନ୍ତି। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ୍। ମହାନଦୀ ବାମକରେ ଥିଲା ଏକ ଶିମିଳି ଦେବୀ। ବୃକ୍ଷ ମୂଳେ ଅକସ୍ମାତ୍ ସଶତ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦହ, ରହୁଛି ମୁଇଁ ଏବେ କାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କର ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ନେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ରାଜା, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କ ପୀଠରେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ।
ହୋଇ ପାଳିତ, କୁଲପଲ୍ଲୀ ହର୍ଷୋଲ୍ଲାସରେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବକୁଲବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି।
ବନ୍ଦ କରିବୁନି ହେଲା।
ନୂଆଖାଇ ନାମେ ଅଛି ଏକ ବଡ଼ ପର୍ବ କରିବାକୁ। ଏ ଉତ୍ସବରେ ଏକତ୍ରିତ ହୋଇଥାନ୍ତି ସର୍ବେ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୁଏ ପାଳନ। ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ହୁଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ନମା ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁବେଳେ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମାୟା।
ସମ୍ବଲପୁରର ଆଦିଶକ୍ତି ଦେବୀ ମା ସମଲେଶ୍ୱରୀ କେ।
ଜୟ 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 ଜୟ। ତ ଫାଇନାଲି ମାଙ୍କର ଦର୍ଶନ ସାରିକରି ଏବେ ଆମେ ମନ୍ଦିର ବାହାରକେ ପଳେଇ ଆଇଛୁ। ଆଉ ମନ୍ଦିର ବାହାରୁ ଯିମୁ ଆଉ ଗୋଟେ ଗେଟ୍ ଆଡ଼ୁ ଆଉ ଥରେ ମନ୍ଦିର ଭିତରକେ, ଆଉ ସେ ଆର ସାଇଡ଼୍ଟା ଦେଖାମି। ଆଉ ଗୋଟେ ଜିନିଷ ଏବେ ଦେଖାମି ଆପଣଙ୍କୁ, ମାନେ କେତେ ବଡ଼ ଲମ୍ବା ଲାଇନ୍ ଦେଖୁନ୍। ମାନେ ମାଙ୍କର ଦର୍ଶନ ଲାଗି ଏତ୍କି ବଡ଼, ମାନେ ଲୋକମାନେ ବାହାରେ ବି ଏତ୍କି ବଡ଼ ଲାଇନ୍ ଲଗେଇଛନ୍। ତ ଏଇଟା ଦେଖୁନ୍, ଏଇଟା ହେଲା ଆମର ସମ୍ବଲପୁରର ଗଲି କ୍ଲକ୍ ଟାୱାର। ଆଉ ଏବେ ମାନେ ମହାଳୟା ଲାଗି ମନ୍ଦିର ବହୁତ ହି ବଢ଼ିଆ ସେ ସଜା ହେଇଛେ। ଦେଖୁନ୍, ଖାଲି ଲାଇଟ୍ ହିଁ ଲାଇଟ୍, ଲାଇଟ୍ ହିଁ ଲାଇଟ୍, ସତେ ବଢ଼ିଆ ଦିଖୁଛେ ମନ୍ଦିର। ଆପଣ ବି ଆସୁନ୍, ଟିକେ ଦର୍ଶନ କରୁନ୍ ମାଙ୍କର, ଆର୍ ଏଟାକେ ମାନେ ଉପଭୋଗ କରୁନ୍ ଆଉ ଯାଉନ୍। ଗୋପ୍ରୋ ଭାଇ, ପଇସା ସତେ ଆଣିଦେ ନା ପ୍ଲିଜ୍।
ଆରେ।
ମାନେ ଗଙ୍ଗା ଆଳତି ଯେନ୍ତା ହେସି, ଇନେ ବି ଆମର ସମ୍ବଲପୁରରେ ମହାନଦୀ ଆଳତି ବି ହେନ୍ତା ହେସି। ଆଉ ଏଇଟା ହଉଛେ ସେ ଜାଗା, ଇନେ ଆମର ମାନେ ମହାନଦୀ ଆଳତି ହଉଛେ। ଏବେକା ନାଇଁ ହେବାର୍, ବଟ୍ ଇନେ ବି ଆମର ହେସି। ଆଉ ହେଟା ହଉଛେ ପୁରା ମହାନଦୀ, ପୁରା ସେ ଯେନ୍ ପୁରା ଯେ ଦୂର ଦୂର ଯେନ୍ ପୁରା ଦେଖୁଛେ, ହେତ୍କି ଦୂର ପୁରା ଆମର ଏଇଟା ହେଇଛେ। ଆଉ ଏଇଟା ହଉଛେ ସେ ମାନେ ମନ୍ଦିରରୁ ଇଆଡ଼କେ ଇ ବ୍ରିଜଟା କନେକ୍ଟ କରସି। ତ ଚାଲୁନ୍, ଇନୁ ସିନ୍ କେନ୍ତା ଦେଖছে, ଆସୁନ୍ ଦେଖାମି। ଆମର ସମ୍ବଲପୁରଟା କିଛି ଏତ୍କି ସୁନ୍ଦର ଦେଖାଯାଉଛି ଦେଖୁନ୍। ଆର୍ ହେ ଦେଖ, ସେନେ ଦେଖୁନ୍, ଏଇଟା ହଉଛେ ଆମର ସମଲେଇ ମାଙ୍କର ମନ୍ଦିର। ତ ଆଜି ଲାଗି ଏତ୍କି, ଫେର୍ ଭେଟ ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଜୁହାର, କହ ଭଲସେ ରହ, ଜୁହାର।